ଆଜି ସକାଳୁ ସକାଳୁ ବର୍ଷା। ହଁ, ବର୍ଷା ଦେଖୁଛି ଆଜି କଟକ ଭୁବନେଶ୍ୱର। ସକାଳୁ ସକାଳୁ ପ୍ରବଳ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେଉଛି। ତୁହାକୁ ତୁହା ବର୍ଷା ହେଉଛି। ଦର୍ଶକ ବନ୍ଧୁ, ସତେ ଯେମିତି ବାଦଲ ଫଟା ବର୍ଷା ହେଉଛି। କଟକ ଭୁବନେଶ୍ୱରରେ ପ୍ରବଳ ଛେଚୁଛି। ଆଉ ଏପଟେ କଟକରେ ଅନେକ ସ୍ଥାନରେ ପାଣି ଜମିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଆଜି ପ୍ରବଳ ବର୍ଷା ହେଉଛି। ଆହୁରି ଆସନ୍ତା 3 ଘଣ୍ଟା ଏମିତି ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏମିତିକି ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ କଟକ ଭୁବନେଶ୍ୱରରେ ପାଗ ମେଘୁଆ ଥିଲା। ପରେ ପରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଏବେ ବି ହେଉଛି। ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିପାଇଁ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, କଟକ ଭୁବନେଶ୍ୱରରେ ବର୍ଷା ପଞ୍ଜିକାରେ ହୋଇଥିଲା ଲେଖା। ଏମିତି କିଛି ଆମେ ଏଥିପାଇଁ କହୁଛୁ କି କିଛି ଦିନ ପୂର୍ବରୁ ବାତ୍ୟା ଦାନା ଯେଉଁଭଳି ଭାବରେ ଆସିଲା ଏବଂ ତାକୁ ନେଇ କିଭଳି ଭାବରେ ଅସଲି ଖଡ଼ିରତ୍ନ ପଞ୍ଜିକାରେ ପୂର୍ବାନୁମାନ କରାଯାଇଥିଲା, ପୂର୍ବାଭାସ ମିଳିଥିଲା, ଯାହା ସଠିକ୍ ପ୍ରମାଣିତ ହୋଇଥିଲା। ଯେଉଁ ତାରିଖରେ ଲେଖିଥିଲା, ସେହି ତାରିଖରେ ହିଁ ବାତ୍ୟା ହେଲା। ଆଉ ଏବେ ପଞ୍ଜିକା ଲେଖିଛି 5ରୁ 9, 11ରୁ 15 ଆଉ ଏକ ବଡ଼ ବାତ୍ୟା ଆସୁଛି। ଦର୍ଶକ ବନ୍ଧୁ, ଆଉ ଏକ ବଡ଼ ବାତ୍ୟା ଆସୁଥିବା ବେଳେ ପୁଣି ଆସୁଛି ଖବର କି ଭୂକମ୍ପ, ଭୂସ୍ଖଳନ ଭଳି ଅନେକ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟାକୁ ବି ସାମ୍ନା କରିପାରେ ଓଡ଼ିଶା। ପୁରୀ ସମେତ ତିନି ଜିଲ୍ଲାକୁ ସାବଧାନ ରହିବା ପାଇଁ ପଞ୍ଜିକା ଲେଖିଛି। ଦର୍ଶକ ବନ୍ଧୁ, ପଞ୍ଜିକା କଥା ହେବନି ବ୍ୟଥା, ଏମିତି କିଛି ଏବେ ଲୋକେ କହୁଛନ୍ତି। Bureau report, Odisha Bhaskar.